ଦେଖନ୍ତୁ, ପ୍ରଥମ କଥା ହେଉଛି ଯେଉଁ 2015ରେ କେନ୍ଦ୍ର ସରକାର ଯେଉଁ ବିଜ୍ଞପ୍ତି ପ୍ରକାଶ କଲେ ଯେ ଗୋଟେ ରାଜ୍ୟ ସରକାର ତାର ତା ଅଣ୍ଡର ସର୍ଭିସେସ୍ ରହିବ ନାହିଁ। ପ୍ରଥମ କଥା ହେଲା, ଏଇଟା ତ ହେଉଛି ସିଧାସଳଖ ଗୋଟେ ବେଆଇନ ଅର୍ଡ଼ର ଏବଂ ସେ ବେଆଇନ ଅର୍ଡ଼ର ଗତ 8 ବର୍ଷ ଧରିକିରି ଚାଲିଥିଲା ଏବଂ ସୁପ୍ରିମକୋର୍ଟ ତାକୁ ଏତେ ଲମ୍ବା ସମୟ ଧରିକିରି ଶୁଣାଣି କରିବା, ମାନେ ବେଞ୍ଚ ପରେ ବେଞ୍ଚ ବଦଳିବା, ଗୋଟେ ବେଞ୍ଚ ସ୍ପ୍ଲିଟ୍ ହେବା, ପୁଣି ଆଉ ଗୋଟେ ହାୟର ବେଞ୍ଚକୁ ଯିବା ଏବଂ 8 ବର୍ଷ ପରେ ଯାଇକରି ଆପଣ ନିର୍ଣ୍ଣୟ କରୁଛନ୍ତି ଯେ ଗୋଟେ ନିର୍ବାଚିତ ସରକାର ତାର କର୍ମଚାରୀମାନଙ୍କୁ ନିୟନ୍ତ୍ରଣ କରିପାରିବ। ଏଇଟା କ'ଣ? ଏଇଟା ଗୋଟେ is it a rule ଯେ ଗୋଟେ କେନ୍ଦ୍ର ସରକାର, ଯେହେତୁ ତୁମର ସରକାର ସେଠି ଆସିଲା ନାହିଁ, ତୁମେ ସାଙ୍ଗେ ସାଙ୍ଗେ କହିବ ଯେ ତୁମେ ସେଠି କୌଣସି ପ୍ରକାର କର୍ମଚାରୀଙ୍କୁ ମଧ୍ୟ ତୁମେ ନିଯୁକ୍ତି କରିପାରିବନି, ତାଙ୍କର ବଦଳି କରିପାରିବନି? ତାହେଲେ ସରକାର ଚାଲିବ କାହିଁକି? ସରକାର ରହିବ କାହିଁକି? ବିଧାନସଭା ସେଠି ରହିବ କାହିଁକି? ଯେଉଁ ଲେଜିସ୍ଲେଟିଭ୍ ପାୱାର ଏବଂ ଏକ୍ଜିକ୍ୟୁଟିଭ୍ ପାୱାର ଯେଉଁଟା ଅଛି ଗୋଟେ ଷ୍ଟେଟ୍ର, ତୁମେ କହୁଛ ଯେ ସେଇଟା ଷ୍ଟେଟ୍ ନୁହଁ, ସେଇଟା ହେଉଛି ଗୋଟେ ୟୁନିୟନ୍ ଟେରିଟୋରି। ଯଦି ୟୁନିୟନ୍ ଟେରିଟୋରି, ତାହେଲେ NCT act ତୁମେ ଆଣିଲ କାହିଁକି? NCT ଆକ୍ଟରେ ଯେଉଁ ସ୍ପେଶିଆଲ୍ ପ୍ରୋଭିଜନ୍ ଅଛି, ଏଇଟା ହେଉଛି ଗୋଟେ କ୍ୱାସି ଷ୍ଟେଟ୍। ଯଦିଓ ମାନେ ପୋଲିସ, ଲ ଆଣ୍ଡ ଅର୍ଡ଼ର ଏବଂ ଲ୍ୟାଣ୍ଡ, ଏ ତିନିଟାକୁ ଛାଡ଼ିଦେଲେ ବାକି ସବୁ ଯେଉଁ ପାୱାର ଅଛି, ଯେଉଁଟା ଆପଣଙ୍କର ଷ୍ଟେଟ୍ ଲିଷ୍ଟରେ ଏବଂ କନକରେଣ୍ଟ ଲିଷ୍ଟରେ ଯେଉଁ ଯେଉଁ ବିଭାଗ ଅଛି, ସବୁ ଗୁଡ଼ାକର ଦାୟିତ୍ୱ ଦିଲ୍ଲୀ ସରକାର ଅଛି। ଏଇଟା ହେଉଛି କନଷ୍ଟିଟ୍ୟୁସନର ମ୍ୟାଣ୍ଡେଟ୍। ସେଇ ମ୍ୟାଣ୍ଡେଟ୍କୁ ସିଧାସଳଖ ଅଣଦେଖା କରିକିରି ଗୋଟେ ଅସାମ୍ବିଧାନିକ ଅର୍ଡ଼ର କେନ୍ଦ୍ର ସରକାର ଦେଇଥିଲେ। ସୁପ୍ରିମକୋର୍ଟ ବହୁତ ଡେରିରେ ଯାଇକରି ଶୁଣିଲେ ଏବଂ କାଲି ଯେଉଁ ନିଷ୍ପତ୍ତି ଦେଇଛି, ସେଇଟା ଗୋଟେ ଭଲ ନିଷ୍ପତ୍ତି, ଐତିହାସିକ ନିଷ୍ପତ୍ତି ନିଶ୍ଚିତ ଭାବେ। କିନ୍ତୁ ଏଥିରେ ମୁଁ କହିବି ଯେ 8 ବର୍ଷ ଧରିକରି ଗୋଟେ ସମ୍ବିଧାନ ବିରୋଧୀ କାମ ଦିଲ୍ଲୀରେ ଚାଲିଥିଲା ଏବଂ ଗୋଟେ ନିର୍ବାଚିତ ସରକାରକୁ କାମ କରି ନ ଦେବା ପାଇଁ ଏଇଟା ଗୋଟେ ଷଡ଼ଯନ୍ତ୍ର ହେଇଥିଲା ଏବଂ କେନ୍ଦ୍ର ସରକାରକୁ ସେଥିପାଇଁ ଉତ୍ତରଦାୟୀ କରିବା କଥା, ଯେଉଁଟା ସୁପ୍ରିମକୋର୍ଟ ସେଇ କାମଟି କରିନାହାନ୍ତି ଯେ ଏଇଭଳିଆ ଗୋଟେ ଅର୍ଡ଼ର ସୁପ୍ରିମକୋର୍ଟ କେମିତି ଦେବେ, ମାନେ କେନ୍ଦ୍ର ସରକାର କେମିତି ଦେବେ? ତେଣୁ Supreme Court must have asked Centre ଯେ ଏଭଳିଆ ଗୋଟେ ଅସାମ୍ବିଧାନିକ ବିଜ୍ଞପ୍ତି କେମିତି ପ୍ରକାଶ କରାଗଲା ଏବଂ ଯିଏ ସେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ତାଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା କଥା। ସେଇଟା ହେଇନାହିଁ। କିନ୍ତୁ ଗୋଟେ କଥା ମୁଁ ଭାବୁଛି, ଏଇ ଅର୍ଡ଼ର ଆସିଲା ପରେ ଗୋଟେ କ୍ଲାରିଟି ଆସିବ। ଲେଫ୍ଟନାଣ୍ଟ ଗଭର୍ଣ୍ଣର ଏବଂ ଚିଫ୍ ମିନିଷ୍ଟରଙ୍କ ଭିତରେ ଯେଉଁ ଟସଲ ଥିଲା, ସେଇଟା ସରିବ। କିନ୍ତୁ ଏଇ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ଆଟିଚ୍ୟୁଡ଼୍ ଅଛି ଏବଂ ହୋମ୍ ମିନିଷ୍ଟର ଯେଉଁ ଆଟିଚ୍ୟୁଡ଼୍ ଅଛି, ସେମାନେ ପୁଣି ଚେଷ୍ଟା କରିବେ ଯେ ଏଇ ଅର୍ଡ଼ରଟାକୁ ଡାଇଲ୍ୟୁଟ୍ କରିକି ପୁଣି କିଛି କ୍ଷମତା ସଂକୁଚିତ କରିବା ପାଇଁ। ଏଇଟା ଯେ ଶେଷ ହେବ ମୁଁ ଭାବୁନାହିଁ। ୟା ପରେ ଆପଣ ଦେଖିବେ ପୁଣି ହୋମ୍ ମିନିଷ୍ଟ୍ରି କିଛି ଗୋଟେ ଚେଷ୍ଟା କରିବ ଏଲ୍ଜିଙ୍କୁ ପୁଣି କିଛି ସ୍ପେଶିଆଲ୍ ପାୱାର ଦେବା ପାଇଁ, ପାର୍ଲାମେଣ୍ଟ ଥ୍ରୁରେ ଚେଷ୍ଟା ହେବ। ଏଇଟା ଲାଗୁ ରହିବ, କାରଣ ଏଇ ଯେଉଁ ସରକାର, ଏ ସରକାରର ସବୁଠୁ ଗୋଟେ ବଡ଼ ଉଦ୍ଦେଶ୍ୟ ହେଉଛି ଯେ ଯେଉଁମାନେ ଆମ ବିରୋଧୀ ସେମାନଙ୍କୁ ଆମେ କାମ କରାଇ ଦେବୁ ନାହିଁ। ତେଣୁ ସେମାନେ ଏତେ ସହଜରେ ଏ ସୁପ୍ରିମକୋର୍ଟ ଅର୍ଡ଼ରଟାକୁ ଗ୍ରହଣ କରିବେ ନାହିଁ। ପୁଣି ସେମାନେ ଚେଷ୍ଟା କରିବେ ୟାକୁ ଡାଇଲ୍ୟୁଟ୍ କରିବା ପାଇଁ। ନିଶ୍ଚିତ ଭାବରେ ସମ୍ବିଧାନ ନୁହଁ, ଯେକୌଣସି ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେହେତୁ ଫେଡେରାଲିଜିମଟା ହେଉଛି ଆମର କେଶବାନନ୍ଦ ଭାରତୀ ଜଜମେଣ୍ଟ ଯେଉଁଟା ଆସିଛି, ସେଥିରେ କୁହାହେଉଛି ଯେ ଫେଡେରାଲିଜିମ୍ ହେଉଛି ଆମ ଦେଶର ଯେଉଁ ବେସିକ୍ ପ୍ରିନ୍ସିପଲ୍ ଅଛି, ଆମର କନଷ୍ଟିଟ୍ୟୁସନର ଯେଉଁ ବେସିକ୍ ପ୍ରିନ୍ସିପଲ୍ ଅଛି, ତାର ଗୋଟେ ଅଂଶ। ୟାକୁ ବଦଳାଇ ମଧ୍ୟ ହେବ ନାହିଁ। ଏଟାକୁ ପାର୍ଲାମେଣ୍ଟ ଚାହିଁଲେ ମଧ୍ୟ ଯେଉଁ ଫେଡେରାଲ ଷ୍ଟ୍ରକ୍ଚର ଅଛି ତାକୁ ବଦଳାଇ ପାରିବ ନାହିଁ। ତେଣୁ ସେଇ ଅନଚେଞ୍ଜେବଲ୍ ପ୍ରିନ୍ସିପଲ୍ ଅନୁସାରେ ଯିଏ ନିର୍ବାଚିତ ସରକାର ତାରି ହାତରେ ହିଁ କ୍ଷମତା ରହିବ, ସେ ହିଁ ବାସ୍ତବ କ୍ଷମତାର ଅଧିକାରୀ। LG କିଏ? LG ଜଣେ ମନୋନୀତ ଏଜେଣ୍ଟ। ସିଏ ମନୋନୀତ ଏଜେଣ୍ଟଙ୍କ ହାତରେ ସବୁ କ୍ଷମତା କେମିତି ରହିବ? ଲୋକ ଭୋଟ ଦେଇକରି ଗୋଟେ ସରକାରକୁ ନିର୍ବାଚିତ କରିଛନ୍ତି। ଧରନ୍ତୁ ୟା ପରେ ରାଜ୍ୟପାଳମାନେ କହିବେ ଆମେ ହେଉଛି ସର୍ବେ ସର୍ବା। ରାଜ୍ୟପାଳ କିଏ? ରାଜ୍ୟପାଳ କେନ୍ଦ୍ରର ପ୍ରତିନିଧି। ସେ କେନ୍ଦ୍ରର ପ୍ରତିନିଧି ଭାବରେ କେବଳ ଏନ୍ସିଓର କରିବେ ଯେ ଆଇନ ଅନୁସାରେ ଶାସନ ହେଉଛି କି ନାହିଁ। ସେ ଯଦି କହିବେ ନାଇଁ ନାଇଁ, ମୁଁ ହେଉଛି ଶାସନକର୍ତ୍ତା, ତାହେଲେ ତ ରାଜ୍ୟ ଚାଲିପାରିବନି, ଫେଡେରାଲିଜିମ୍ ମରିଯିବ। ତାପରେ ଗୋଟେ ସେଣ୍ଟ୍ରାଲ ସିଷ୍ଟମ୍ ତିଆରି ହେବ ଏବଂ ଆମର ସେଣ୍ଟ୍ରାଲ ସିଷ୍ଟମ୍ ନାହିଁ, ଆମର ଗୋଟେ ଫେଡେରାଲ ସିଷ୍ଟମ୍ ଅଛି। ଏଇଟା ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ବୁଝିବା ଜରୁରୀ ଯେ ଆପଣ ସର୍ବେସର୍ବା ନୁହନ୍ତି ଗୋଟେ ଦେଶର। ଗୋଟେ ଫେଡେରାଲ ଷ୍ଟ୍ରକ୍ଚର ଅଛି, ସେଠି ବିରୋଧୀ ସରକାର ଯଦି ରହିବେ ସେମାନେ ତାଙ୍କର କାମ କରିବେ, ଯେଉଁଠି ବିଜେପି ସରକାର ଅଛି ସିଏ ବି ତାର କାମ କରିବ। ତେଣୁ ଏ ପ୍ରକାର ବେଆଇନ କାମକୁ ସବୁଦିନ ପାଇଁ ବନ୍ଦ କରିବା ପାଇଁ ଗୋଟେ ରାୟ କାଲି ଆସିଛି। ଆମେ ଆଶା କରିବା ଯେ କେନ୍ଦ୍ର ସରକାର ତାକୁ ବୁଝିବେ। ଯଦି ଚେଷ୍ଟା କରିବେ, ପୁଣି ଆଇନର ଯୁଦ୍ଧ ଚାଲିବ, ପୁଣି ଅନ୍ୟ ସରକାରମାନେ ଯିବେ। ଯେମିତି ଏବେ ବହୁତ ରାଜ୍ୟପାଳଙ୍କର କାର୍ଯ୍ୟକଳାପକୁ ଦେଖିକିରି ଆନ୍ଧ୍ର, ତେଲେଙ୍ଗାନା ସରକାର ଯାଇଥିଲେ ତାଙ୍କର ରାଜ୍ୟପାଳଙ୍କର ବିରୁଦ୍ଧରେ ସୁପ୍ରିମକୋର୍ଟକୁ। ସେ ଗୁଡ଼ାଏ ବିଲ୍ ପକେଇକି ରଖିଛନ୍ତି, ବିଲ୍ ସାଇନ୍ କରୁନାହାନ୍ତି। ତେଣୁ ଯେଉଁ ରାଜ୍ୟପାଳମାନଙ୍କର ଗତକାଲି ଦୁଇଟା ଯାକ ଯେଉଁ ଜଜମେଣ୍ଟ ଆସିଛି, ମହାରାଷ୍ଟ୍ର ଏବଂ ଦିଲ୍ଲୀ ଦୁଇଟି ଯାକ ଜଜମେଣ୍ଟରେ ରାଜ୍ୟପାଳମାନଙ୍କର ଭୂମିକାକୁ ନେଇକରି ସୁପ୍ରିମକୋର୍ଟ ଗୋଟେ ବଡ଼ ପ୍ରଶ୍ନ ଉଠାଇଛନ୍ତି ଯେ ରାଜ୍ୟପାଳମାନେ ଗୋଟେ କନଷ୍ଟିଚ୍ୟୁଏଣ୍ଟ ଅଥରିଟି ଭାବରେ କାମ କରୁନାହାନ୍ତି, ବଲ୍କି ସେମାନେ କାମ କରୁଛନ୍ତି କେନ୍ଦ୍ର ସରକାରଙ୍କର ଗୁଣ୍ଡା ଭାବରେ। ଏବଂ ଏ ଗୁଣ୍ଡାଗିରି ସବୁଦିନ ପାଇଁ ବନ୍ଦ ହେବାର ଆବଶ୍ୟକତା ଅଛି ଯେ ରାଜ୍ୟପାଳ ଗୋଟେ ମନୋନୀତ ଏଜେନ୍ସିର କନଷ୍ଟିଟ୍ୟୁସନ୍ ଉପରେ ଏବଂ ଆଇନର ଶାସନ ଉପରେ ଗୁଣ୍ଡାଗିରି ବନ୍ଦ ହେବାର ଆବଶ୍ୟକତା ଅଛି।